କହିକି ଯାଇଥିଲା ଏଇ।
ତମେ ସବୁବେଳେ କିସ ହାତ ଉଠେଇବା କଥା?
ତୁ ନିଜେ ନିଜେ ପୁରା ଭଗବାନ ହେଇଗଲା ତୁ।
ମା, ଟିକେ ଆ ତ।
ମା, ଟିକେ ଆ ତ। ମୁଁ ତ ତୋତେ ପଚାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ, ସେମିତି ଭଲ ଥାନ୍ତୁ। ଆଜି ଗୋଟେ ପ୍ରାଙ୍କ ଭିଡ଼ିଓକୁ ସ୍ୱାଗତ କରୁଛୁ। କାହିଁକି ପ୍ରାଙ୍କଟା ଆଜି ହେଉଛି, ଆଜି ମା ଝିଅକୁ ପୁଣି ଗାଳି ବର୍ଷା ହେବ। କାହିଁକିନା ମୁଁ ଶୋଇଥିଲି, ଆଜି ରବିବାର ଅଛି ତ, ଲିଟି ଉଠିଲା ବେଳକୁ ଗାଡ଼ି ନେଇକି ପଳେଇଛି ତା ସାଙ୍ଗ ଘରକୁ। ମୁଁ ତ ଉଠିକି ପଚାରେ ଗାଡ଼ି କାହିଁ, କହିଲା ଲିଟି ନେଇକି ତା ସାଙ୍ଗ ଘରକୁ ପଳେଇଯାଇଛି। ତ ମୁଁ ସାଙ୍ଗେ ତା ମାଆକୁ ଯେତେବେଳେ ପଚାରିଲି, କହିଲା ହଁ, ସିଏ ଗଲା ତ କିଛି ହେଲା, ମୋତେ ପ୍ରଥମ ମୁଁ ତାହେଲେ ତମେ ମା ଝିଅ ପୁରା ଏକ ହେଇଯାଅ। ଆଉ ସେ ବର୍ତ୍ତମାନ ଯାଇଛି ଗାଡ଼ି ନେଇକି ପୁଣି ଆଜି ଆସିବ। ଆଉ ଆସିଲା ପରେ ପୁରା ଜବରଦସ୍ତ ପୁରା ପ୍ରାଙ୍କ ହେବ, ପୁରା ଏତେ ମାନେ ଗାଳି ବର୍ଷା ହେବ, ସେ ଆଜି ପୁରା କାନ୍ଦି ମାନ୍ଦି ପକେଇବ ଦେଖି ହେଲା। ମାନେ ଦୁଇ ଜଣ ସାରା ପ୍ରବଳ ଗାଳି ହେବ, କାହିଁକି ସବୁବେଳେ ତାମାନେ ମା ଝିଅ ତାଙ୍କ ଦୁଇ ଜଣ ସପୋର୍ଟିଂ ନେଇକି ସବୁ କାମ କରୁଛନ୍ତି। କିନ୍ତୁ ଏଇଟା ପ୍ରାଙ୍କଟା ନେଇ ଏଇଟା ସୋସିଆଲ ମେସେଜ ଦେଉଛି, ଏଇଟା ବହୁତ କିଛି କିଛି ଶିକ୍ଷା ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଏଇଟା ଆପଣଙ୍କର ଅନୁରୋଧ କ୍ରମେ ଭିଡ଼ିଓଟା ଆସିଛି, କାହିଁକିନା ବହୁତ ସାରା ପ୍ରାଙ୍କ ଭିଡ଼ିଓ ଦେଖିକି ବହୁତ ସାରା ଅଡ଼ିଏନ୍ସ କହିଥିଲେ ଯେ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ପ୍ରାଙ୍କ ଭିଡ଼ିଓଟା କରୁଛି। ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ପ୍ରାଙ୍କ ଭିଡ଼ିଓ। ଓକେ, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାମେରାଟା ମୁଁ ରଖିଦେବି କ'ଣ ସେପଟେ ପଟ, ଲିଟି କିଛି ଜାଣିପାରିବନି। ସେ ଆସିବ ଗାଡ଼ି ନେଇକି ବୋଧେ, ସେ ଆସିଲା ଫୋନ୍ କରିଥିଲା, ସେ ଆସୁଛି। ଆସିଲା ପରେ ପୁରା ଗାଳି ପୁରା ଚାର୍ଜ ହେବ, ପୁରା ଗାଳି ଉପରେ ପୁରା ଷ୍ଟାର୍ଟ ହେବ। ଓକେ, ତ ଚାଲନ୍ତୁ କ୍ୟାମେରାଟା ନୁଚେଇକି ଆଗେ ମୁଁ ସାଇଡ଼୍ କରିଦିଏ। ତ ଫାଇନାଲି ଲିଟି ଏପର୍ଯ୍ୟନ୍ତ ବି ଆସିନାହିଁ, ବୁଝିପାରିଲେ କି? ଆଜି ଆସିନେ ତାର ଦିନକୁ ମୋର ଦିନ ହେବ। ମୋତେ ନ କହିକି ଗାଡ଼ି ନେଇକି ଯେ ପଳେଇଛି, ମୁଁ ଶୋଇକି ଉଠିଲା ଗାଡ଼ି ନାହିଁ। ସେ ଆଜି ଆସୁ, ଆସିନେ ଦେଖି ତା ରିଆକ୍ସନଟା କେମିତି ଦେଖେଇ। ପୁରା ଆଜି ପୁରା ଫୁଲ୍ ପୁରା ଆଜି ମାଡ଼ ଖାଇଯିବ ସେ, ଆଜି ପୁରା ମାଡ଼ ଖାଇବ ଆଜି। ଆସୁ, ଆଜି ଆସୁ ଲିଟି। ଲିଟି?
10 ଟଙ୍କାଟା କିସ କରିବି? ନେଇଯା ସେଟା।
କିସ 10 ଟଙ୍କା 10 ଟଙ୍କା ଯିବେ? ତୁ ଯାଇଥିଲୁ କିଆଡ଼େ?
ମା ତମକୁ କିଛି ସେ କହିନି କି?
ମା ନ କହିଲେ ତୁ ମତେ କିଛି ପଚାରିବୁନି?
ତମେ ଶୋଇଥିଲ ନା ସକାଳେ, ତମକୁ ଡାକିକି ସେ କହିଥାନ୍ତି ନା?
ମତେ ଡାକିନି, ତୁ ଗାଡ଼ି ନେଇକି ମତେ ପଚାରିବୁନି?
ମୁଁ ତ ମାକୁ କହିଦେଇଛି।
ତୁ ସେ ନିଜେ ନିଜେ ପୁରା ଭଗବାନ ହେଇଗଲା ତୁ।
ମା, ଟିକେ ଆ ତ।
ମା, ଟିକେ ଆ ତ। ମୁଁ ତ ତୋତେ ପଚାରୁଛି।
ଆଁ? ପ୍ରତ୍ୟେକ କଥାର ଯେ ଦିନ ଘରେ ରହିଲ ଟିକେ ଶାନ୍ତିରେ ରହିବନି ନା? ଆଁ? ଯେ ଦିନ ଗୋଟେ ଘରେ ରହିଲ, ଯେ ରବିବାର ଦିନଟା ଘରେ ରହୁଛ, ଶାନ୍ତିରେ ତ ରୁହ, ଖାଲି ଗରମ ଖାଇବ, ଖାଲି ରାଗି ହବ।
ବେ, ସେ ରବିବାର ଦିନ ଗୋଟେ ଦିନ ଘରେ ହଜାରେ ଭୁଲ ହଜାରେ ଇଏ କରୁଛ।
କିସ ହଜାରେ ଭୁଲ?
ମାନେ ମୁଁ ମାନେ ନଥିବା ଅବସ୍ଥାରେ ବହୁତ କିଛି କରୁଥିବ। ସେ ଗାଡ଼ି ନେଇକି ଏଠି ପଳେଇବ, ସାଇକେଲ ଏଠି ପଳେଇବ, କଣ କଲା କଣ କିଛି ନଜର ରଖିଛୁ?
ମୁଁ ତ ମତେ ସେ କହିକି ଯାଇଥିଲା।
କଣ କହିକି ଯାଇଥିଲା?
ଯେ ଆମେ ତମର ସ୍କୁଲ ହଉଛି କମ୍ପିଟିସନ ହଉଛି, ଆଜି କୁଇଜ କମ୍ପିଟିସନ ଥିଲା, ସେ ତାର ନେଇଥିଲା। ତାପରେ ଛକର ତାର ଗୋଟେ ଝିଅ ଛୁଆ ମାନଙ୍କର କେତେ ସଜ ଜାଣିଛ? ତମେ ନେଇକି ଯାଉଛ ନା ତାକୁ ସଜ ଆଣି?
ସଜ ଯେ ତାର କଣ 18 ବର୍ଷ ହେଇଛି, ସେ ଗାଡ଼ି ନେଇକି ଯିବ? ତା ଲାଇସେନ୍ସ ହେଇଛି? ଫାଇନ ଦବ କିଏ?
ତାହେଲେ ଶିଖଉଥିଲ କେନ ଗାଡ଼ି ଚଲା ମତେ କହିସାର?
ଶିଖେଇଥିଲେ ଏଇଠି ଗାଁରେ ଚଲେଇବା ପାଇଁ, ତୋତେ ବାହାରକୁ ଯାଇତେ କହିନଥିଲି।
ଆଉ କେଠି ଯାଇଥିଲି କି? ମୁଁ ବାଲେଶ୍ୱର ଯାଇଥିଲି ନା ଥୋଡ଼ି।
ବାଲେଶ୍ୱର ତତେ କି ଜଣା ପଡୁ ନା, ଯେତେବେଳେ ଫାଇନଟା ମୁଁ ଭରିବି ତ ଜଣା ପଡ, ସେତେବେଳେ ଜାଣିବୁ। ତୁ ଜାଣିପାରିବୁ କଷ୍ଟଟା ମତେ।
ଗାଡ଼ି ଗାଁରେ ପୁଲିସ ଗାଡ଼ି ବୁଲଉଛୁ।
ସେ ଛକର ଗାଡ଼ିଟା ରଖିଦେଇକି ଯାଇକି ନେଇକି ପଳେଇ ଆସିଲା।
ନା ନା, ତମେ ଦିନେ ମୋ କଥା ମାନିବନି। ତୁ ହିଁ ତାକୁ ବେଶୀ ମୁହଁ ଦଉଛୁ, ତୁ ହିଁ ତାକୁ ବେଶୀ ମୁହଁ ଦଉଛୁ।
ମୁହଁ ଦିଏ ମୁହଁ।
ବୁଝିପାରିଲୁ ନା?
ଝିଅ ପୁଅ ସବୁ ସମାନ। ଖାଲି ପୁଅ ମାନଙ୍କୁ ଫାସିଲିଟି ଦବା, ଝିଅ ମାନଙ୍କୁ ଫାସିଲିଟି ଦବାନି ସେମିତି ନୁହେଁ।
ଝିଅ ପୁଅ ସମାନ।
ମୋ ପାଖରେ ଝିଅ ପୁଅ ସବୁ ସମାନ। ଝିଅ ପୁଅଟା ଗାଡି ଚଲେଇ ଯାଇପାରିବ, ଝିଅଟା କେମିତି ଯାଇପାରିବନି? ପୁଅଟା ମାର୍କେଟରେ
ସେ ଯୋଉଠି ଗଲା ନ ଗଲା, ମତେ କାହିଁ ପଚାରି ଗଲାନି?
ତମେ ଶୋଇଥିଲ, ମତେ ସେ କହିକି ନା, ତମକୁ ପଚାରିବ, ମୁଁ ତାହେଲେ କେହି ନିଏ ନା କିସ?
ତୁ କଣ ସବୁ କାମରେ ଠିଆ ହେଇଯିବୁ ତା ଇଏ?
ମତେ ପଚାରି ଯାଇପାରିବନି? ତମେ ଖାଲି ଗାଡି ଆଣ, ମୁଁ ସେ ଗାଡି ଆଣିବି ନା। ପ୍ରଥମ ଗାଡି ଆଣୁଛୁ ମୁଁ, ତାପରେ ତମେ।
ତତେ ଗୋଟେ କଥା କହିଲେ ଶୁଗେନି ଖାଲି କିସ ପାଇଁ? ମାନେ ଗୋଟେ କଥା ବାରମ୍ବାର କହିଲା ପରେ ଶୁଣୁନୁ। ମାନେ ମୋ କଥା ଟିକେ ଖାତିର ଅଛି କି ନାହିଁ? ହାଁ, ଆଉ ତମେ ଦିଟା ମାନେ ଚଲେଇଛ ଯାତ୍ରା, ମାନେ ମୁଁ ଘରେ ରହିଲି ମାନେ ତମେ ସେଇଥିରେ ଗାଡ଼ି ସାଇକେଲ ଏଠି ସେଠି ନେଇକି ଯିବ। ପରୀକ୍ଷା ସରିଗଲା ମାନେ କଣ ଗୋଲ୍ଡ ମେଡାଲିଷ୍ଟ ପାଇଗଲା ନା?
ସେ କହିକି ଯାଇଥିଲା।
କହିକି ଯାଇଥିଲା ଏଇ।
ତମେ ସବୁବେଳେ କିସ ହାତ ଉଠେଇବା କଥା? ସବୁବେଳେ ତମେ ହାତ ଉଠେଇବ ନା କିସ?
ତୁ ବସ ନା, ତୁ ତାହେଲେ ସବୁ କାମ ତୁ କର ସବୁ ବହୁତ ତାହେଲେ ତା ଇଏ କଥା ଦେଖିଛୁ, ଦୁନିଆରେ କେତେ ସବୁ ଡେଭଲପ ହେଲାଣି, କେବଳ ପାଠ ଦରକାର।
ସେଟା ତମେ ବୁଝିପାରୁନ, ତମେ ବୁଝିପାରୁନ ସେଇଟା। ଝିଅମାନେ ଝିଅମାନେ ବି ସାହସ।
ମୁଁ ବୁଝିଛି, ସବୁର ଟାଇମ ଟେବୁଲ ଦରକାର। ମୁଁ ତ କେବେ ଦେଖିନୁ ଗୋଟେ ବହି ପଢିବା କିଏ କରେ, ସବୁବେଳେ ମୋବାଇଲରେ ଦେଖୁଥିବ, ମୋବାଇଲରେ ଦେଖୁଥିବା କିସ ପାଇଁ?
ତୁମେ ଦେଖିପାରିବନି ତା ପାଠ ପଢାଟା, ତାହେଲେ ସେଇଟା ମୋର ଦୋଷ ନା?
ପାଠ ପଢା କେହି ଦେଖନ୍ତିନି, ପାଠ ପଢା ଟ୍ୟାଲେଣ୍ଟରୁ ଜଣାଯାଏ କିଏ କେତେ ପାଠ ପଢିଛି। ଯୋଉ ପ୍ରଥମରୁ ଦଶମ ଯାଏ ପାଠ ପଢା, ଟ୍ୟାଲେଣ୍ଟ କେତେ ନମ୍ବର ରଖିଲା, କେତେ ପରସେଣ୍ଟେଜ ରଖିଲା, ସେଇଟା କୁହାଯାଏ ପାଠ ପଢା। ଆଉ ଖାଲି ମିଛର ବାପା ମା ସାମ୍ନାରେ ବହି ଏମିତି ଦେଖିଦେଲେ, ହଁ ଆମ ଛୁଆ ପାଠ ପଢୁଛୁ, ଦେଖିଲା ବେଳକୁ ଫୁସ୍। ସେସବୁ ମତେ ଭଲ ଲାଗେନି।
ଟ୍ୟାଲେଣ୍ଟ ଦେଖଉନ କରିକି ତମକୁ ଦେଖାଅ ତାହେଲେ କେଟା ସେ କରିବ।
ମୁଁ ତା କହିଲି ସକାଳୁ ଉଠିବୁ, ଜଗିଂ କରିବୁ, ଏକ୍ସରସାଇଜ କରିବୁ।
ସେ କରୁନି ନା କିସ?
ସେ ଦିନେ କରିଦେଲା, ଚାଲିଗଲା ମାସେ। କାଇଁ ମୁଁ ଆଉ ନଜର କେତେ ଦିନ ପଡୁନି।
ତମେ ଶୋଇଥିବ କେତେବେଳେ କରିଯିବ କି?
ଏବେ
ଶୋଇଥିବ, ମୁଁ ଶୋଇକି ଉଠିଲା ପରେ ମୁଁ ଗୋଟେ ମାହୋଲ ଜଣା ପଡେ, ଏକ୍ସରସାଇଜ କରୁଥିଲା, ଜଗିଂ କରୁଥିଲା।
ଓହୋ, ମାନେ ଶୋଇକି ଉଠିଲା ପରେ ମୁଁ ଥକିକି ହେ ଫେ ଫେ ହଉଥିବି, ତମେ ଆଗ
ତୁ ବେଶୀ କଥା କହୁନି, ଦେଖିବୁ ଚୁଣି।
ଆଉ ତମେ ଯେତେବେଳେ କଥା କହୁଛ।
ଆଉ ତୁ ବି ଗୋଟେ ବଡ଼ ଇଏ ହେଇଗଲୁ, ମୁହଁ ଦେଇ ଦେଇକା ମୁହଁଟା ଫୁଲା, ବୁଝିପାରିଲୁ ନା? ମୁଁ ଏଠି ଖଟି ଖଟିକା ମାନେ ମୂଲିଆ ମଜୁରୀ ନେଇକି କାମ କରୁଥାଏ। କର, ଯାହା କରୁଛ କର। କହିଦେଲା ବେଳକୁ ବଡ଼ ବାଧି ଯାଉ ତମମାନଙ୍କୁ ନିଏ।
ତମେ କହୁଛ ଯେ କଥାଟା କହିଲା ବେଳକୁ କହୁଛ ନା, ତମେ ତ ଖାଲି ଗରମ ଖାଇବ, ଝଗଡା କରିବ। ଗୋଟେ କଥା ଗୋଟେ କଥା ବୁଝେଇ କହିଲେ
ମତେ ଖୁସି ଲାଗୁଛି ଯେ ଝଗଡ଼ା ଗରମ କରିବି। ମୋ ସେ ସାଙ୍ଗଟା ତା ଝିଅ ପଢୁଛି ପାଠ, କେତେ ଟପରେ ପଢୁଛୁ, କେତେ ଭଲ ଭଲ ସବୁ ଇଏ ଶିଖୁଛୁ। ଏକ୍ସଟ୍ରା ନଲେଜ ରହିଲା କଣ? ଏକ୍ସଟ୍ରା ନଲେଜ ଦରକାର।
ଆ ତା କଥା କେବେ ତମ ଛୁଆକୁ କରିବନି କି ତା ସାଙ୍ଗର କରିବନି ତ ଆଉ କାହା ଛୁଆ ସେମିତି ଗାଡି ଚଲେଇକି ଯାଇପାରୁଥିବ? ଗୋଟେ ଆମ ଘରର ବଡ ପୁଅ ଭଳିଆ ସେ ସବୁ କଥା ବୁଝିପାରୁଛୁ, କେହି ବୁଝିପାରୁଥିବେ?
ଗାଡି ଚଲେଇଦେଲେ ବହୁତ ବଡ କିଛି କାମ କରିଦେଲାନି। ଗାଡି ଚଲେଇବା ତ ବହୁତ ବଡ କାମ ନୁହେଁ।
ତମେ ଯେ ଆ ତା କଥା କାହିଁ କହିବ?
ନିଜ ଫ୍ୟୁଚରରେ ନିଜ ଟ୍ୟାଲେଣ୍ଟକୁ ବଢେଇବା, ସେଇଟା ହେଲା ସବୁଠୁ ବଡ କାମ।
ନିଜ କଥା କହିବ। ନିଜ କଥା ସବୁବେଳେ କହିବ। ତମେ ଯାହା କରିବ, ତମେ ଯାହା କରିବ, ତମେ ଅନ୍ୟକୁ କାହିଁ ଦେଖ? ଅନ୍ୟ ବହୁତ ଧନୀ ଲୋକ, ଆମେ ସେମିତି ଧନୀ ଲୋକ କି?
ଧନୀ କଥା କଣ? ମତେ ପଚାରୁଛନ୍ତି, ଆରେ ତୋ ଛୁଆ କେମିତି ପାଠ ପଢୁଛୁ? କଣ ଭଲ ପଢୁଛୁ। ପ୍ରଥମେ ଯେ ସବୁ ପାଠରୁ ଆରମ୍ଭ, ତାପରେ ସବୁ ସାଠ ଇଏ ସବୁ କିଛି ମିଳିବ। ସେ ନାଚ ଗୀତ ଡାନ୍ସ ଗାଡି ଚଲେଇବା ସବୁ କିଛି।
ତମେ ତ ନିଜେ କୁହ ଯେ ଯା ଯା ଛକକୁ ନେଇକି ଯା, ମାକୁ ନେଇ ଆସିବ।
ମୁଁ କୁହେ ଯେତେବେଳେ ପଠାଇ କହି ମୁଁ ମାନେ ଥରେ କହିଥିଲି ମାନେ ସବୁବେଳେ ଦୌଡ଼ିବ ନା।
କାମ ଥିଲା ବୋଲି ଯାଇଥିଲା, ଖାଲିଟା ଯାଇଥିଲା।
କିଛି ତମେ ଦିଟା ଏଠି କିସ ଘର ମାଲିକ? ହଁ, ତମେ ଦିଟା ଘର ମାଲିକ ନା? ହଁ ନା, ତମେ ଦିଟା ଘର ମାଲିକ? ହଁ, ତମେ ଦିଟା ଘର ମାଲିକ।
ବାପା, ସବୁ କଥାରେ ଗରମ ଖାଇଲେ ହବନି, ସବୁ କଥା ବୁଝିବା ପାଇଁ ଚେଷ୍ଟା କର, ବୁଝିଲ ନା? ମୁଁ ବଡ ହେଲିନି, ସବୁ କଥା ତମେ କହିବାଟା ଠିକ ନୁହେଁ, ବୁଝିଲ ନା?
10 ଥର କହିଲେଣି।
10 ଥର କି 100 ଥର କହିତେ ପଡିବ। ଆମେ ଛୁଆ, ଆମେ ଭୁଲ କଲେ ତମେ ବୁଝେଇବ। ବାପା ହେଇଛ କେନେ ମତେ କୁହ।
ମୁଁ ବୁଝେଇଛି, ବହୁତ ଥର ବୁଝେଇଛି।
ସେତିକି ଧୈର୍ଯ୍ୟ ନାହିଁ ତ ବାପା ହେଇପାରିବ ନାହିଁ।
ଯଦି ସେତିକି ଧୈର୍ଯ୍ୟ ନଥାନ୍ତା ନା, ଆଜି ମୁଁ ଏ ଜାଗାରେ ପହଞ୍ଚି ନଥାନ୍ତି।
ଆଉ ଧୈର୍ଯ୍ୟ ଆଉ ଧୈର୍ଯ୍ୟ ହେଇତେ ପଡିବ ତମକୁ।
ଧୈର୍ଯ୍ୟ ହେଇତେ ପଡିବ। ଏବେ ସବୁ ଡିଜିଟାଲ ସମୟ ହେଲାଣି, କମ୍ପ୍ୟୁଟର ଯୁଗ।
ହଁ।
ଆଗରୁ ଚିଠି ମାଧ୍ୟମରେ 15 ଦିନ ପରେ ଖବର ପହଞ୍ଚୁଥିଲା, ଏବେ ଗୋଟେ କ୍ଲିକ୍ କରିଦେଲା ସଙ୍ଗେ ସଙ୍ଗେ ଇଏ। ସେଇଭଳି ଭାବେ ମାଇଣ୍ଡ ବି ସବୁବେଳେ ଆକ୍ଟିଭ ରହିବା ଦରକାର।
ଆକ୍ଟିଭ ରହୁଛୁ।
ଆଉ କମ
ଆକ୍ଟିଭ ରହିକି ଆକ୍ଟିଭ କରୁଛୁ ବୋଲି ତମେ ଆଜି ମତେ ଗାଳି ଦଉଛ। ସେମିତି ଯଦି ନ
ଆହୁରି ତୁ କେମିତି ଆକ୍ଟିଭ ହବୁ ସେଟାକୁ ମୁଁ ଦେଖୁଛି। ଆହୁରି ଦରକାର ମତେ ତାହେଲେ ତତେ ବହୁତ କମି ଦେଖାଯାଉଛି ମୋ ଆଗରେ। କାରଣ ମୋ ପରିଶ୍ରମ ହିସାବରେ ମୁଁ ଫଳ ନେବି। ମୁଁ 100 ଟଙ୍କା ଦେଇଛି ମାନେ 100 ଟଙ୍କାର ମୂଲ୍ୟ ନେବି। ତାର ଅର୍ଥ ସେୟା ନୁହେଁ ଯେ ତୋ ଟଙ୍କା ନେବି। ତୋ କତିରୁ କିଛି ବୁଦ୍ଧି ଜ୍ଞାନ ମୁଁ କ'ଣ ଶିଖିଛି କ'ଣ ନାହିଁ ସେଇଟାକୁ ମୁଁ ନେବି। ମୁଁ ଯେ ପଇସାଟା ଦଉଛୁ ନା, ମୁଁ କାହାରି ମୁଫତରେ ଦଉନି। ପଇସା ଦଉଛୁ, ପାଠ ପଢୁଛୁ, ବୁଦ୍ଧିକି ବି ସେଇଭଳିଆ ଜ୍ଞାନକୁ ତିଆରି କରୁ, ନିଜ ଭିତରେ ଟ୍ୟାଲେଣ୍ଟ ତିଆରି କରୁ। ଟ୍ୟାଲେଣ୍ଟ ମାନେ ଯାଇକି ସମାଜରେ ତ ସବୁ ଚିହ୍ନିବେ, ସମସ୍ତେ ଚିହ୍ନିବେ। ଖାଲି ଖାଇଦେଲେ ଭଲ ପିନ୍ଧିଦେଲେ ତତେ କିଛି ଭଲ ଚିହ୍ନିବେନି, କି ଗାଡ଼ି ଚଲେଇ ଭଲ କେହି ଚିହ୍ନିବେନି। ଆଉ ମୁଁ କହିଦେଲା ବେଳକୁ ତମ ବଡ଼ ରାଗ ଲାଗିଯାଉଛି, ବଡ଼ ରାଗ ଲାଗିଯାଉଛି।
ତମେ କହିଲା ବେଳକୁ କହୁନ ତ ହଁ ହାତ ଉଠି ଯାଉଛି ଖାଲି ତମର।
କହିଲାରେ କହୁନ, ତମେ ନା କହିବା ପାଇଁ ଜାଗା ରଖିଛ ନା? ମୋ ପାଟିରେ କହିବା ତାହେଲେ ହାତରେ ବାଡ଼େଇବି, ହାତର ତମ ଦିଟାକୁ ବାଡ଼େଇନି ଠିକ ହବ।
ତମେ ଗାଡି ଚାବି ତାକୁ ଶିଖଉଥିଲ କେନେ? ଗାଡି ଫାଡି ଚଲା
ନା, ସେ ଚଲଉ। ମୋର ଯେତିକି ଦେଇ ତାକୁ ଟାସ୍କ ଦେଇଛି, ତୁ ସକାଳୁ ମର୍ଣ୍ଣିଂ ୱାକ୍ କରିବୁ, ତାପରେ ଜିକେ ନଲେଜ ଏକା ପଢିବୁ, ତାପରେ କିଛି ବହି ଭିତରେ ତା ନା ସିଏ କ'ଣ ସକାଳୁ ଉଠିବ, ମାନେ କିସ ତାର ଟିକେ ଟିକେ କରିଦେ କରେ, କିନ୍ତୁ ସେମିତି କିଛି ଇଏ ନୁହେଁ। କିନ୍ତୁ ମୋ ହିସାବରେ ସେ ମାନେ କରେନି କାମଟାକୁ।
ସବୁ ପିଲା ସେମିତି କରନ୍ତି, ବାପା ମା ହିସାବରେ କରନ୍ତିନି। କିଏ ଟିକେ ଅଳ୍ପ କରେ, କିଏ ଟିକେ ବେଶୀ କରେ।
ତମେ ଟ୍ରିଟ୍ କରୁନ ଉଠିକି ସକାଳୁ, ତମେ ତ ଶୋଇଥିବ।
ଟ୍ରିଟ୍ ମୁଁ ଦିନ ସାରା ଇଆଡ଼େ ସିଆଡ଼େ ଖରାରେ କାହିଁ ଜଳେଶ୍ୱର, କାହିଁ ବାଲିଆପାଳ, କାହିଁ ବସ୍ତା, କାହିଁ ମାନେ ଇଏ ଯିବି।
ସେଥିପାଇଁ ତମକୁ ଡାକିନି, ମୋର ଯେତିକି ଆସେ ମୁଁ ସେତିକି, ଯେତିକି ଜାଣିଛି ସେତିକି କରେ।
ମୋ ଭଳିଆ ପରିଶ୍ରମ କରିକି ପାଞ୍ଚ ଜଣ ଚଳେଇକି ତୁ କର, ତାପରେ ଇଏ କରିବୁ।
ମୁଁ ଯେତିକି ଜାଣିଛି ମୁଁ ସେତିକି କରେ। ମୁଁ ଯେତିକି ଜାଣିଛି ସେତିକି କରେ। ତମେ ତ ଉଠିବନି, ମୁଁ ଜାଣିଛି।
ଉଠିବନି ଯଦି ଜାଣିଛୁ, ମୋ ବାପା ଏତେ ମୋ ଆମ ପାଇଁ କଷ୍ଟ କରୁଛନ୍ତି।
ହଁ ତ କରୁଛୁ କଷ୍ଟ।
ଥରେ ବି ଇଏ ଚାହିଁ ଦେଖିଛୁ?
ସେତିକି ସେତିକି ବି ତମ ତ ଇଏ ନାହିଁ, ଯେତିକି କଷ୍ଟ କଲେ ତମର କିଛି ଇଏ ନାହିଁ।
ନାଇଁ, ମତେ କମି ଜଣା ପଡୁଛୁ। ତୁ ଆଉ ଟିକେ ଟ୍ୟାଲେଣ୍ଟ କର। ତୁ ଶୁଣ, ବେଶୀ ଥୁଣ୍ଟାଣ ତୁ, ବେଶୀ ଥୁଣ୍ଟାଣ ତୁ।
ଚାହୁଁଛ କିସ କୁହ ନା, ତମେ ଯେଟା କହିବ ମୁଁ ସେଇଟା କରିବି, କୁହ।
କଣଟା କରିବ କି? 10 ବର୍ଷ ଚାଲିବାର ପ୍ରଥମରୁ 10 କ୍ଲାସ ଯାଏ ପାଠ ପଢିବି।
ମାନେ ପ୍ରଥମରୁ ସବୁ ଚାକିରି କରିକି ବସିଥାନ୍ତି।
ଚାକିରି, ମୁଁ ଚାକିରି କଥା କହୁନି।
ଆଉ ପଇସା ମାନେ ତମେ 10 ବର୍ଷ ଧରି କହୁଛୁ।
ଚାକିରି କଥା କହୁନି।
ମାନେ କହୁଛୁ କିସ?
ତ ସେ 10 ବର୍ଷ ଗଲା, ଇଏ ଆଗକୁ ଯେଉଁଟା ଫ୍ୟୁଚର ଆସୁଛି, ଭଲସେ କିଛି ନିଜ ଭିତରେ
ସେଇଟା କଣ କହି 10 ବର୍ଷ କିସ କରିଦେଲୁ? କଟି ଛୁଆଟା କିସ କରୁଛୁ କି ମତେ କହିସାର।
ମାନେ ନିଜ ଭିତରେ ଏମିତି ମାନେ ଟ୍ୟାଲେଣ୍ଟ ତିଆରି କର, ଲୋକ ତୋତେ ପୁରା ସାଲୁଟ ମାରିବେ। ବୁଝିପାରୁଛୁ କି ନାହିଁ? ସେଇଟା ମୁଁ ବାର ବାର କହୁଛି। ମୋ ଲାଇଫରେ ମୁଁ କିଛି କରିପାରିଲିନି, ବହୁତ ଚେଷ୍ଟା ଇଚ୍ଛା ଥିଲା, କିନ୍ତୁ ମୁଁ ଭାବିଥିଲି ମୋ ପାଖରୁ ଯୋଉ ଛୁଆ ଜନ୍ମ ହବ ତାକୁ ଗୋଟେ ମଣିଷ କରିବି।
ଆପେ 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 ମଣିଷ ହେଇଯିବେ।
ଆପେ ଆପେ ମଣିଷ କରିବି।
ତିଆରି କରାଇଲେ ସିନା
ମୁଁ କହୁଛି ସେ ଗାଡି ଚଲଉ, ସବୁ ଇଏ କରୁ, କିନ୍ତୁ ଯୋଉ ଜିନିଷଟା ଆଗେ ପ୍ରଥମେ ଦରକାର ସେଇଟା କରିବି।
ନା ନା, ମୁଁ ଗାଡି ଛୁଇଁବିନି। ମୁଁ ଗାଡି ଛୁଇଁବିନି।
ତ ଗାଡି ଛୁଇଁବା କଥା ମନା କରୁଛି ନା?
ନା ନା, ମୁଁ ଗାଡି ଛୁଇଁବିନି, ମୁଁ ଗାଡି ଛୁଇଁବିନି। ମତେ କହିବନି, ମୁଁ କେବେ ଗାଡି ନେଇକି ଆଡେ ଯିବିନି।
ଗାଡି ଛୁଇଁ ନା ନା, ମତେ ଗୋଟେ କଥା କୁହ, ତମ ମା ଝିଅରେ କହିଲା ବେଳକୁ ବଡ ରାଗ ଲାଗିଯାଉଛି ନି? ବଡ ରାଗ ଲାଗିଯାଉଛି।
ଆମକୁ ରାଗ ମାଡୁଛି। ତମେ ଛୁଙ୍କ ଖବରଦାର ଆମ ଦେହରେ ହାତ
ମାନେ ଭଲ କଥା କହିଲେ ତମକୁ ଗୋଟେ ପିତା ଲାଗେ ନା? ଭଲ କଥା କହିଲେ ତମର ପିତା ଲାଗେ, ମୁଁ ଜାଣିଛି।
ଦବନି ଖବରଦାର।
ହାତ ଦଉନି ମୁଁ ତମକୁ, ମାନେ ମାନେ ସଚେଇ ଦଉଛି, ସଚେତନା କରୁଛି, ସଚେତନା।
ତମ ଗାଡି, ତମ ସାଇକେଲ ସେ ଛୁଇଁବନି।
ଚାଲି ଚାଲି ଯିବି କି ତମ ଗାଡି ଛୁଇଁବିନି, ମୁଁ ଆଗତୁରା କହିଦେବି।
ତୁ ନବା ପାଇଁ ତତେ କେହି କିଛି କହୁନି।
ଛୋଟ ଛୋଟ କଥାର ନେଇ ଛୋଟ ଛୋଟ କଥାର ମହାଭାରତ ତମେ କରିବ।
ବେଶୀ ଇଏ ହଉଛି ନା ମାନେ ଆଉ। ମହାଭାରତ।
ନୁହେଁ।
ତମର ମହାଭାରତ କରିବା ଦରକାର, କାହିଁକି ନା 10 ଥର କହିଲା ପରେ ତମେ ଗୋଟେ କଥା ଶୁଣନି।
ନା।
ତମକୁ ସେଇଟା ଲାଗେ, କିନ୍ତୁ ସେଇଟା କାମଟା ହେଇସାରିଥାଏ।
ଲାଗେ। ହଁ, ମୁଁ ଦେଖିବିନି କି ତୁ ଲାଇଫରେ କ'ଣ କରୁଛୁ ଦେଖ, ଯଦି ବଞ୍ଚିକି ଥିବି ମୁଁ ଦେଖିବି, ହେଲା। ମୁଁ ଆଉ କିଛି କହିବିନି ଆଜିକୁ ତ କିଛି କହିବିନି, ହେଲା। ତମେ ଯାହା କରୁଛ କର ମା ଧୀରେ ଧୀରେ।
ହଁ, ଆମେ ଯାହା କରୁଛ ବହୁତ
ଯାହା କରୁଛ କର।
ତମେ ତ କେବେ କିଛି କୁହନି, ସବୁ ଥର ସବୁ କଥା କୁହ।
ହଁ, ମୁଁ ପୁରା ଥରେ କହିବି, ମୋ ଜୁଆର ସମୁଦ୍ର ମାନେ ଥରେ ଆସିବ ଏକାଥରେ, ପୁରା ଏକାଥରେ ଧୋଇ ନେଇକି ପଳେଇବ। ମୁଁ ଦେଖୁଥିବି ଦେଖୁଥିବି, ଏକାଥରେ ତୁମ ଥରେ କହିବି।
ହଜାର ଥର ସୁନାମି ଆସିକି ବୁଡେଇ ଦେଇଥିଲା ନା, ଅଧା ଥରେ ଆସିବ।
ଦେଖ ଦେଖ, ସେପଟେ ଗୋଟେ ପ୍ରାଙ୍କ ହଉଛି ଦେଖ, ହେଲା। ଏ ପ୍ରାଙ୍କଟା ଏଇଥିପାଇଁ କରିଥିଲି, ଲିଟିକି ଆଉ ଟିକେ ସଚେତନ କରିବି, ଆଉ ଟିକେ ମୋ ସେ ବହୁତ ଭଲ, ମାନେ ତାର ପରଫର୍ମାନ୍ସ ଅଛି, କିନ୍ତୁ ଆଉ ଟିକେ ମାନେ ସବୁ କିଛିରେ, ପାଠ କତୁରୁ, ବିଦ୍ୟା କତୁରୁ, ନାଚ କତୁରୁ, ଡାନ୍ସ କତୁରୁ, ଗୀତ କତୁରୁ, ସବୁ କିଛି ଆଉ ଟିକେ ଆଗକୁ ନେବା ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି, ଲିଟିକି ଟିକେ ଜଳେଇବା ପାଇଁ, ଜଳନ କରିବା ପାଇଁ।
ତମକୁ ଆଉ ତମକୁ କାମ କିଛି ମିଳେନି କି?
ଆଉ କିସ କରିବି ରବିବାରଟାରେ ଆଜି ବସି ବସି କିଛି ଗୋଟେ ଭାବିଲି ମୁଣ୍ଡରେ କରିବି ଆଉ।
ଗରମର ଚୁଲି ରୋଷେଇ
ହେଲା।
ବାପାଙ୍କ ଛୁଟି ନେଇତେ ଦବୁନି ହେଲା, ବସି ବସି ବହୁତ କଥା ଭାବି।
କରି ଆସିଲା ପରେ
ମାନେ ମୁଁ ଛୁଟି ନେବିନି?
ନା ନା ନା।
ରହିତେ ହବନି ତମ ଘର।
ରହିତେ ହବନି ଘର।
ହଉ, ଏଇଟା କୁହନ୍ତୁ ଅଡ଼ିଏନ୍ସ ମାନେ, ଯେଉଁମାନେ ଦେଖୁଛନ୍ତି, ପ୍ୟାରେଣ୍ଟସ୍ ମାନେ, ଯେଉଁ ପିଲାମାନେ, ମୁଁ କିଛି ଭୁଲ କରିନି, କିଛି ଖରାପ କରିନି, ତ ଆପଣ ମାନେ କମେଣ୍ଟ ମାଧ୍ୟମରେ କରିବେ ଯେ ଗୋଟେ ଛୁଆ ମାନେ 10th class ପରୀକ୍ଷା ସରିଲା ବେଳେ, ମୁଁ ଲିଟି କଥା କହୁନି, ଯେଉଁମାନେ ବି ଦେଖୁଛନ୍ତି, ଷ୍ଟୁଡେଣ୍ଟ ମାନେ, ଯେଉଁ ଗାର୍ଡ଼ିଆନ୍ସ ମାନେ, ଟିକେ ତାଙ୍କୁ ସଚେତନ ରଖନ୍ତୁ। କୁଆଡ଼େ ଗାଡ଼ି ନେଇ ଗଲା, କ'ଣ କଲା କ'ଣ ନା, ଟିକେ ମାନେ ନଜର ରଖନ୍ତୁ କି ମୋବାଇଲ ନେଇ କ'ଣ କରୁଛୁ, ଏସବୁ ଜିନିଷ ପୁରା ନଜର ରଖନ୍ତୁ। କାହିଁକିନା ଆଜିକାଲି ଯୁଗ ସମାଜ ବହୁତ ଖରାପ। ଆପଣ ନ୍ୟୁଜ୍ରେ ଏକା ଦେଖୁଥିବେ, ମାର୍କେଟରେ ଦେଖୁଥିବେ। ତ ଏଇ ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ଡାଲିଛି ଯେ ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ। ତ ଛୁଆମାନଙ୍କୁ ପୁରା ଟ୍ରିଟ୍ ନଜରରେ ରଖନ୍ତୁ। ସେ କଲେଜ ଯାଉ ବା ମେସ୍ ଯାଉ ବା ସ୍କୁଲ ଯାଉ, ଯେଉଁଠିକି ବି ଯାଉଛି ଯାଉ, ତାକୁ ନଜର। ସେ କୁହ ହଁ ମୁଁ ସବୁ କରିଦେବି, ଏଟା କଥା ପୁରା ଭୁଲ। ଆଜିକାଲି ସାଙ୍ଗମାନେ ବି ବହୁତ ବୈରୀ ସାଜୁଛନ୍ତି, ସାଙ୍ଗମାନେ ବହୁତ ଦୁଶ୍ମନ ମାନେ ହେଇଯାଉଛନ୍ତି, ମାନେ ମର୍ଡ଼ର ହେଇଯାଉଛି, ହତ୍ୟା ହେଉଛି, କିଏ କିଡ଼ନାପ୍ କରୁଛି। ତ ସେଗୁଡ଼ା ସହିତ ନଜର ରଖନ୍ତୁ। ସେଥିପାଇଁ ଲିଟି କହିଲେ ଆଉ ଟିକେ ଟ୍ୟାଲେଣ୍ଟ ମାନେ ଛୁଆମାନଙ୍କୁ ହେବା ପାଇଁ ହେଲେ ଟିକେ ବହି ପଢ଼ିବା ପାଇଁ ଦିଅନ୍ତୁ, ମୋବାଇଲ ସବୁବେଳେ ଦେଖତେ ଦିଅନ୍ତୁ ନା, ସବୁବେଳେ ବୁଲିବା ପାଇଁ ଦିଅନ୍ତୁ। ସେ ପରୀକ୍ଷା ସରୁ ବା ନ ସରୁ, ପାଠ ପଢ଼ା ଜୀବନ କେବେ ବି ସରେନି। ତ ଏଥିପାଇଁ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କିଛି ନା।
କିଛି ନାହିଁ ତ?
କିଛି କିଛି
ତମେ
ସତର।
କିଛି ଦରକାର ନାହିଁ।
ହଠାତ୍ ଗୋଟେ ଏମିତି ଡରେଇବ ମଣିଷ ମାନଙ୍କୁ, ଗାଳି ଦବ ତମକୁ।
ପ୍ରତ୍ୟେକ ରବିବାର ଏଇଭଳିଆ ମାନେ ଇଏ ଭିଡ଼ିଓ ଆସିବ, ପ୍ରାଙ୍କ ଭିଡ଼ିଓ। ଆଉ
ନମସ୍କାର ଦବ ନା, ତାହେଲେ ଲାଇକ୍ କରିଦବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ।